ବଡ଼ ଖବର, କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା। ଚଳିତ ବର୍ଷ ଏପର୍ଯ୍ୟନ୍ତ ମଲେଣି 62 ଆତଙ୍କବାଦୀ। ଆସନ୍ତୁ ଜାଣିବା ଏହାକୁ ନେଇଥିବା ସମ୍ପୂର୍ଣ୍ଣ ରିପୋର୍ଟ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ନିପାତ କ୍ଷେତ୍ରରେ ସୁରକ୍ଷା ବାହିନୀକୁ ଉଲ୍ଲେଖନୀୟ ସଫଳତା ମିଳିଛି। ଏପର୍ଯ୍ୟନ୍ତ ମୋଟ 62 ଜଣ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ ନିପାତ କରିଛି। ସେମାନଙ୍କ ମଧ୍ୟରୁ 47 ଜଣ ସ୍ଥାନୀୟ ଆତଙ୍କବାଦୀ ଓ 15 ଜଣ ବିଦେଶୀ ନାଗରିକ ବୋଲି ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜାମ୍ମୁ କାଶ୍ମୀର ଇନ୍ସପେକ୍ଟର ଜେନେରାଲ ବିଜୟ କୁମାର କହିଛନ୍ତି ଯେ ମରିଥିବା 62 ଆତଙ୍କବାଦୀଙ୍କ ମଧ୍ୟରୁ 39 ଜଣ ଲସ୍କର ଏ ତୋଇବାର ସଦସ୍ୟ ହୋଇଥିବା ବେଳେ 15 ଜଣ ଜୈସେ ମହମ୍ମଦ, 6 ଜଣ ହିଜବୁଲ ମୁଜାହିଦ୍ଦିନ ଓ 2 ଜଣ ଅଲବଦରର ସଦସ୍ୟ। ସେ କହିଛନ୍ତି ଯେ କାଶ୍ମୀରର ଗୁଇନ୍ଦା ସୂଚନା, ସୁରକ୍ଷା ବାହିନୀର ସତର୍କତା ଯୋଗୁଁ ଆତଙ୍କବାଦୀମାନଙ୍କ ନିପାତ ସମୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ମରିଥିବା 62 ଆତଙ୍କବାଦୀଙ୍କ ମଧ୍ୟରୁ 32 ଜଣ ଆତଙ୍କବାଦୀ ସଂଗଠନରେ ଯୋଗଦେବାର ମାତ୍ର 3 ମାସ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। ତେବେ ବୁଧବାର ପୁଲୱାମାର ମିଡଗ୍ରାମ ଅଞ୍ଚଳରେ ସୁରକ୍ଷା ବାହିନୀ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରେ 2 ଜଣ ଅଣ କାଶ୍ମୀର ଶ୍ରମିକଙ୍କ ହତ୍ୟା ପଛରେ ଏହି ଦୁଇ ଆତଙ୍କବାଦୀଙ୍କ ହାତ ଥିବା ଇନ୍ସପେକ୍ଟର ଜେନେରାଲ ବିଜୟ କୁମାର କହିଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ କାଶ୍ମୀରରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। ଚଳିତ ବର୍ଷ ସେନାଙ୍କ ହାତରେ ଏପର୍ଯ୍ୟନ୍ତ ମରିଛନ୍ତି 62 ଜଣ ଆତଙ୍କବାଦୀ। ଯେମିତିକି ଆପଣମାନେ ପୂର୍ବ ଅପଡେଟ୍ରେ ବି ଜାଣିଥିଲେ, ଆତଙ୍କବାଦୀଙ୍କର ଯେଉଁ ଯୋଜନା ରହିଛି ତାହା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି। ଏହାରି ଭିତରେ ଭାରତୀୟ ସେନା ଏକ ବଡ଼ ସଫଳତା ପାଇଛନ୍ତି। ଏହି ଚଳିତ ବର୍ଷ 62 ଜଣ ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।